ଭବନରେ ବମ୍ ପକାଇଲେ ପ୍ରଦୀପ। ପାଣିଗ୍ରାହୀଙ୍କ ମନ୍ତବ୍ୟ ବିଜେଡି କ୍ୟାମ୍ପରେ କମ୍ପନ। ମାତ୍ର 40 ଦିନ ଭିତରେ ଛିଡ଼ିବ ଲେଖା, ବିଜେପି ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ଗାଦି ହାସଲ କରିବେ। ମନମୋହନଙ୍କ ମନ୍ତବ୍ୟ ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ। ସିଧା ସିଧା କହିଲେ, ଆଉ ମାତ୍ର 40 ଦିନର ଅପେକ୍ଷା, ଏହାପରେ ମୁଖ୍ୟମନ୍ତ୍ରୀ ବିଜେପିର ଥିବ, ଅର୍ଥାତ୍ ବିଜେପି ରାଜ୍ୟରେ ସରକାର କରିବ।
ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ। 147 ସିଟ୍ରେ MLA candidate ଦେବ, 21 ସିଟ୍ରେ MP candidate ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ। ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ। ଏ ଯେଉଁ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦେଉନାହାନ୍ତି କି? 100ଟା NAC କ'ଣ 10,000 ଯେଉଁ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ଉଛନ୍ତି। ଏତେ ଭୟ କାହାକୁ? ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କ? 5 ବର୍ଷ ହେଲା ଓଡ଼ିଆ ଲୋକ ଆକୁ ଭକୁଆ ବୋଲି ଭାବୁଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ମେଣ୍ଟ ଚର୍ଚ୍ଚା ବି ସେତିକି ସେତିକି ବଢ଼ିବାରେ ଲାଗିଛି। ହେଲେ ଆଜି ଦିଲ୍ଲୀରୁ ଫେରିବା ପରେ ମନମୋହନ ଯେଉଁ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ସ୍ପଷ୍ଟ ଭାବରେ ଶ୍ରୀ ସାମଲ କହିଛନ୍ତି, ରାଜ୍ୟରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, ଆମେ ଏକାକୀ ନିର୍ବାଚନ ଲଢ଼ିବୁ ଓ ସରକାର କରିବୁ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବି ମିଟିଂ ହୋଇଥିବା ନେଇ ଚର୍ଚ୍ଚା ହେଲା। ଆଉ ଚର୍ଚ୍ଚା ଭିତରେ ନୂଆ ନୂଆ ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ଅନ୍ୟପଟେ କେତେବେଳେ ବିଜେପି ନେତା ଦିଲ୍ଲୀ ଗସ୍ତ କରୁଛନ୍ତି ତ ଆଉ କେତେବେଳେ ବିଜେଡି ନେତା ଗସ୍ତ କରୁଛନ୍ତି ଦିଲ୍ଲୀ। ଖାଲି ଗସ୍ତ କରୁଛନ୍ତି ତାହା ନୁହେଁ, ବରଂ ମେଣ୍ଟ ନେଇ ଆଲୋଚନା ବି ହେଉଛି। ହେଲେ ଏହାରି ଭିତରେ ଯେମିତି ବିଜେପିର ଆଗଧାଡ଼ିର ନେତା ପ୍ରତିକ୍ରିୟା ରଖୁଛନ୍ତି, ତାହା ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। Bureau report, Kartavya news.